ମୁଁ ଯାଇକି ଆମ୍ବ ଦୋକାନରେ ପହଞ୍ଚିଲି। ମୁଁ କହିଲି, ଭାଇ, ଆମ୍ବ କେଜି କେତେ ଲେଖା? କହିଲେ, କେତେ ନେବ? ମୁଁ କହିଲି, ତମ ରେଟ୍ କେତେ କହୁନା। କହିଲା, 5 କେଜି ନେଲେ ଟଙ୍କାଟେ ଲେଖା କମେଇଦେବି କେଜିରେ, ଆଉ 10 କେଜି ଯଦି ନେବ ନା, 2 ଟଙ୍କା ଖଣ୍ଡେ କମେଇଦେବି କେଜିରେ, ଆଉ 20 କେଜି ନେବ ନା, 5 ଟଙ୍କା କେଜିରେ କମେଇଦେବି, ଆଉ 40 କେଜି ନେବ ଯଦି 7 ଟଙ୍କା ଖଣ୍ଡେ କମେଇଦେବି ଆଉ କେଜିରେ। ଆଉ କେତେ ନେବ? କହିଲା, ମୁଁ ନେଇଥାନ୍ତି ରେ, 2ଟା ଖଣ୍ଡ ନେଇଥାନ୍ତି। ଆଉ ସେ କହିଲେ, କ'ଣ 2ଟା ପାଇଁ ତମେ ରେଟ୍ ପଚାରୁଛ? ମୁଁ ଆଉ ରେଟ୍ ପଚାରିବିନି? ମୁଁ ଆଜି ତ ଆମ୍ବ ନେବି, ରେଟ୍ ପଚାରିବି କେତେ କ'ଣ? ନା ନା, 2ଟା ବିକ୍ରି ନାହିଁ। ଆଉ ମୁଁ କହିଲି, ଆଉ ନହେଲେ 500 ଖଣ୍ଡ ଦେଉନା। କହିଲା, 500 ଖଣ୍ଡ ହେଲେ ବି ରେଟ୍ ବି କମ୍ ନାହିଁ। ମୁଁ କହିଲି, ହଉ ଭାଇ। ଆଉ କହିଲା, ମୋତେ ଏତେ ହଇରାଣ କରୁଛ, ଇଏ ରେଟ୍ ପଚାରୁଛ, ପଚାରି ମୋତେ ହଇରାଣ କରୁଛ। ମୁଁ କାହିଁ, ମୁଁ ଆମ୍ବ ନେବି, ମୁଁ ରେଟ୍ ପଚାରିଲି, ତୁମର କ'ଣ ପ୍ରୋବ୍ଲେମ୍ ହେଲା କି? ନା ନା ନା, ବିକ୍ରି ନାହିଁ। ଆଉ ମୁଁ କହିଲି, ଆଉ ନହେଲେ 500 ଖଣ୍ଡ ଦେଉନା। କହିଲା, ଯେତିକି ରେଟ୍ ସେତିକି। ଭାଇ, ହଁ, ମୁଁ ସେତିକି ରେଟ୍ ଦେଇକି ଆଣିନି ଆଉ।